ପଡ଼ି ସେଠି ଟେଣ୍ଟ ପକେଇ ରାଜରାସ୍ତା ଉପରେ ଦିଲ୍ଲୀରେ ଯେମିତି କଲେ ଏବଂ ସରକାର ବାଧ୍ୟ ହେଲେ ସେ କରିବାକୁ। ଆମେ ତା କରିପାରିବା ନାହିଁ, କିନ୍ତୁ they are examples before us before ଯେ ସଂଗ୍ରାମ ବଳରେ ସବୁ କିଛି କରିହବ।
ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ଆପଣମାନେ ଦେଖିପାରୁଥିବେ, ଅଲ ଇଣ୍ଡିଆ ବ୍ୟାଙ୍କ ଆସୋସିଏସନ ସଂଘ ବର୍ତ୍ତମାନ ଧର୍ମଘଟରେ ବସିଛନ୍ତି। କଣ ରହିଛି ତାଙ୍କର ଦାବି, ଚାଲନ୍ତୁ ଜାଣିନେବା। ସାର୍, ଆପଣମାନଙ୍କର କଣ ରହିଛି ଦାବି? କାହିଁକି ଆପଣମାନେ ଧର୍ମଘଟରେ ବସିଛନ୍ତି?
ସରକାର ସଂସଦର ଶୀତକାଳୀନ ଅଧିବେଶନରେ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ ଆଣିବାକୁ ଯାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସରକାରୀ ବ୍ୟାଙ୍କମାନଙ୍କୁ ଘରୋଇକରଣ କରିବା। ଆମର ବିରୋଧ କରିବାର କାରଣ ହେଉଛି, ଯଦି ବ୍ୟାଙ୍କର ମାଲିକାନା ଯେଉଁଥିରେ ଜନସାଧାରଣଙ୍କ ଟଙ୍କା ଅଛି ସେଇଟା ଘରୋଇ ମାଲିକାନାକୁ ଦେଇ ଦିଆଯାଏ, ତାହେଲେ ଦେଶର ଯେଉଁ ଆବଶ୍ୟକତା ଅଗ୍ରାଧିକାର ଭିତ୍ତିରେ ଯେଉଁ ଟଙ୍କା ଋଣ ଆକାରରେ ଦିଆଯାଇ ପାରୁଛି, କୃଷି କହନ୍ତୁ, ଏମଏସଏମଇ କହନ୍ତୁ, ଏଜୁକେସନ ଲୋନ୍ କହନ୍ତୁ, ଏ ଜିନିଷ ଆଗାମୀ ଦିନରେ ଆଉ ରହିବ ନାହିଁ। ତେଣୁ ଆମେ କହିବା କଥା ଯେ ଜନସାଧାରଣଙ୍କର ଗଚ୍ଛିତ ଟଙ୍କା ସମ୍ବଳ ଯେଉଁଟା ସରକାରୀ ବ୍ୟାଙ୍କରେ ଅଛି, ସେ ଦେଶର ବିକାଶ ଏବଂ ଜନସାଧାରଣଙ୍କ ବିକାଶରେ ହିଁ ଖର୍ଚ୍ଚ କରାଯାଏ। ଯେହେତୁ ସରକାର ଚାହୁଁଛନ୍ତି ଘରୋଇ ମାଲିକାନା ହାତକୁ ଦେଇଦେବା ପାଇଁ, ଆମେ ତାକୁ ବିରୋଧ କରୁ।
ସାର୍, ଆପଣଙ୍କୁ କଣ ଲାଗୁଛି, ଆପଣ ଯୋଉ ଦାବିରେ ବସିଛନ୍ତି, ସରକାର ଆପଣଙ୍କର ଦାବିକୁ କର୍ଣ୍ଣପାତ କରିବେ?
ଶୁଣନ୍ତୁ, ଆମର ବିଶ୍ୱାସ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଶୁଣି ନାହାନ୍ତି ଆମେ ଆମ ଆନ୍ଦୋଳନ ସେତିକି ଦିନ ପର୍ଯ୍ୟନ୍ତ ଚଳେଇକି ରଖିବୁ। କାହିଁକି ସେଇ ବିଶ୍ୱାସ ଅଛି ବୋଲି ଆମେ ଆନ୍ଦୋଳନ ଭିତରକୁ ଆସିଛୁ। ଆମେ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନର ସମ୍ଭାବନା ଆମ ଆନ୍ଦୋଳନ ଜରିଆରେ ସୃଷ୍ଟି କରିବାକୁ ଚାହୁଁ।
ସାର୍, ଆଜି ଯୋଉ ଧର୍ମଘଟ ଆପଣ କରିଛନ୍ତି, ଏଥିରେ କେତୋଟି ବ୍ୟାଙ୍କ ସାମିଲ ଅଛନ୍ତି?
12ଟି ନ୍ୟାସନାଲାଇଜ ବ୍ୟାଙ୍କ ସାମିଲ।
ସାର୍, ଘରୋଇକରଣ ମାନେ ଯୋଉ ହବ, ସେଥିରେ ଲୋକମାନଙ୍କର ଅସୁବିଧା ହେବ। ତ ସରକାର ଯୋଉ ଘରୋଇକରଣ କରୁଛନ୍ତି, ତାଙ୍କ ସେଇଟା ତ ବିରୋଧରେ ଆପଣ ମାନେ ବସିଛନ୍ତି। ଆପଣଙ୍କୁ କଣ ଲାଗୁଛି, ଘରୋଇକରଣ ହେଲେ ଆପଣ କଣ ଅସୁବିଧା ଫେସ୍ କରିବେ ଆଉ ଲୋକମାନେ କୋଉ ଅସୁବିଧାକୁ ଫେସ୍ କରିବେ?
ତାଠାରୁ ଅଧିକା ଅସୁବିଧା ହବ ଏଇ ଭାରତର ସମସ୍ତ ଜନସାଧାରଣଙ୍କର, ପର୍ଟିକୁଲାରଲି ଆମ ଗାଁ। ଯେହେତୁ ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଏହାର ମେରୁଦଣ୍ଡ ହେଲା କୃଷକ। ଆପଣ ଯେତେବେଳେ ନ୍ୟାସନାଲାଇଜେସନ ଆସିଲା, କେବଳ ଏଇ ସକାଶେ ଆସିଛି ଗ୍ରାମମୁଖୀ ବ୍ୟାଙ୍କ ଗୁଡ଼ିକ ଗ୍ରାମମୁଖୀ ହେବା ପାଇଁ, ଗାଁ ଗହଳିରେ ବ୍ରାଞ୍ଚ ଖୋଲିବା ପାଇଁ, ଗାଁ ଗହଳିରେ କୃଷକମାନଙ୍କୁ ଋଣ ଦେବା ପାଇଁ। କିନ୍ତୁ ଯଦି ପୁଣି ସହରମୁଖୀ ହେଇଯିବ ଏବଂ ପ୍ରାଇଭେଟ ହେଇଯିବ, ସେମାନେ କଣ କୃଷି ଋଣ ଦେଇପାରିବେ କି? ଏଇ ଯୋଉ କୋଶ୍ଚିନ୍ ଯେ ଆଉ କୃଷକ ମାନଙ୍କର ଉନ୍ନତି ହବ ନାହିଁ, କୃଷକ ମାନଙ୍କର ଉନ୍ନତି ନହେଲେ ଦେଶର ଉନ୍ନତି ହବ କି? ତେଣୁ ଏଇ ବ୍ୟାଙ୍କର ଘରୋଇକରଣ ଫଳରେ ଆମ ଦେଶ ପୁଣି ପଛକୁ ଘୁଞ୍ଚିଯିବ, ଯାହା ଥିଲା ସେଇଆ। ଏଇଟା ଶ୍ରମିକ ବିରୋଧୀ, ଜନସାଧାରଣ ବିରୋଧୀ, ତେଣୁ ଆମେ ଆକୁ ତାକୁ ବିରୋଧ କରୁ। ସରକାର ତାଙ୍କର ଅଂଶଧନ, ବ୍ୟାଙ୍କରେ ଥିବା ଅଂଶଧନକୁ 51%ରୁ ତଳକୁ ଖସେଇ ଦେବେ ଏବଂ ପ୍ରାଇଭେଟ ହାତରେ ଟେକିଦେବେ। ପ୍ରାଇଭେଟ ହାତରେ ଟେକିଦେଲେ ଏଇ ଅସୁବିଧା ହେବ ଯେ ଗ୍ରାହକମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେବେ। କାରଣ ସରକାର ଯେତେ ପ୍ରକାର ସ୍କିମ୍ କରିଛନ୍ତି ଜନସାଧାରଣ ହିତ ପାଇଁ, ସବୁଗୁଡ଼ିକ ବ୍ୟାଙ୍କ ମାଧ୍ୟମରେ କରିଛନ୍ତି। ଏବଂ ଆମେ ଯୋଉ ଷ୍ଟ୍ରାଇକ୍ କରୁଛୁ, ଏଇ 2 ଦିନ ଷ୍ଟ୍ରାଇକ୍ ଆମେ ଦରମା ଦେଇ କରୁଛୁ, ଆମର ନିଜର କୌଣସି ବେନିଫିଟ ନୁହେଁ, ଦରମା ବୃଦ୍ଧି ପାଇଁ ନୁହେଁ, ଆମେ କେବଳ ଜନସାଧାରଣଙ୍କର ଭଲ ପାଇଁ କରୁଛୁ।
ଧନ୍ୟବାଦ ସାର୍। ସାର୍, ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଯୋଉ ଅଲ ଇଣ୍ଡିଆ ଆସୋସିଏସନ ସଂଘ ତରଫରୁ କେତେ ଜଣ ବ୍ୟାଙ୍କ, କେତୋଟି ବ୍ୟାଙ୍କ ସାମିଲ ଅଛନ୍ତି?
ସମସ୍ତ ପବ୍ଲିକ ସେକ୍ଟର ବ୍ୟାଙ୍କ ଏଥିରେ ଅଛନ୍ତି। ଆମେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ସମର୍ଥନ ଜଣାଉ। ଇଏ ବ୍ୟାଙ୍କ ଧର୍ମଘଟ ଦେଶର ସ୍ୱାର୍ଥ, ଇଏ ବ୍ୟାଙ୍କ ଧର୍ମଘଟ ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ। ଏ ଦେଶର ସରକାର କେବଳ ବ୍ୟାଙ୍କ ଉପରେ ଆକ୍ରମଣ କରୁନାହାନ୍ତି, ଏ ଦେଶର ଅର୍ଥନୀତି ଉପରେ ଆକ୍ରମଣ କରୁଛନ୍ତି, ଏ ଦେଶ ଉପରେ ଆକ୍ରମଣ କରୁଛନ୍ତି। ବ୍ୟାଙ୍କର ଘରୋଇକରଣ ହବ, ଇନ୍ସୁରାନ୍ସର ଘରୋଇକରଣ ହବ, ବଡ଼ ବଡ଼ ପବ୍ଲିକ ସେକ୍ଟରର ଘରୋଇକରଣ ହବ। ଏ ଦେଶକୁ ଅମ୍ବାନୀ ହାତରେ, ଅଦାନୀ ହାତରେ ଟେକି ଦେବା ପାଇଁ ଗୋଟେ ବିଧିବଦ୍ଧ ଉଦ୍ୟମ ଆରମ୍ଭ ହେଇଛି। ଆମେ ତାକୁ ବିରୋଧ କରୁଛୁ। ଇଏ ହେଉଛି ଦେଶର ସ୍ୱାର୍ଥରେ। ଦେଶକୁ ଭଲ ପାଉଥିବା ସବୁ ମଣିଷଙ୍କୁ ଆମେ ନିବେଦନ କରୁଛୁ ଯେ ବ୍ୟାଙ୍କ କର୍ମଚାରୀମାନଙ୍କ ସହିତ ଛିଡ଼ା ହୁଅନ୍ତୁ, ଦେଶର ପବ୍ଲିକ ସେକ୍ଟର ବ୍ୟାଙ୍କକୁ ରକ୍ଷା କରିବା ପାଇଁ ଛିଡ଼ା ହୁଅନ୍ତୁ। ପବ୍ଲିକ ସେକ୍ଟର ବ୍ୟାଙ୍କକୁ ରକ୍ଷା କରିବା ଅର୍ଥ ଦେଶକୁ ରକ୍ଷା କରିବା, ସାଧାରଣ ମଣିଷକୁ ରକ୍ଷା କରିବା।